ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କାକଟପୁର ମାଟିରେ ଶନିବାର ଦିନ ପାଦ ପକାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାକଟପୁର ବ୍ଲକ ପଡ଼ିଆରେ ହୋଇଥିବା 5ଟି ସଚିବଙ୍କ ଦ୍ୱାରା ଜନଶୁଣାଣିରେ 30,000 ମହିଳା ଓ ପୁରୁଷ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟରେ ଏପରି ସମାବେଶ କେଉଁଠାରେ ହୋଇନାହିଁ ଓ ଏହା ପ୍ରଥମ ବୋଲି ଶ୍ରୀ ପାଣ୍ଡିଆନ ପ୍ରକାଶ କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଜନସମାବେଶରେ ପ୍ରକାଶ କରିବା ସହ ପାନୀୟ ଜଳ ପ୍ରକଳ୍ପ ପାଇଁ 275 କୋଟି ଖର୍ଚ୍ଚ ହେବ ଓ ଏଥିରେ 143 କୋଟି ଗ୍ରାମ ସାମିଲ ହୋଇ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି ଅସ୍ତରଙ୍ଗ ମେଡିକାଲ ପାଇଁ 10 କୋଟି, ମଙ୍ଗଳା ମନ୍ଦିର ରୂପାନ୍ତରିତ ପାଇଁ 10 କୋଟି, ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣ, ଭୂମିହୀନଙ୍କ ପାଇଁ ଜମି ପଟ୍ଟା, କୋଣାର୍କଠାରୁ ଅସ୍ତରଙ୍ଗ ରାସ୍ତା ସମ୍ପ୍ରସାରଣ ପାଇଁ 15 କୋଟି, କୋଣାର୍କ ଚନ୍ଦ୍ରଭାଗା ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି, ପାନ ଚାଷ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହ ମଠ ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିର ଆର୍ଥିକ ବିକାଶ ପାଇଁ ସହାୟତା ଘୋଷଣା କରି 7 ଦିନ ଭିତରେ କାର୍ଯ୍ୟ କରିବା ଓ ସରକାରଙ୍କର ଅଦରକାରୀ ରହିଥିବା ଘରକୁ ମହିଳା ମିଶନକୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ 5ଟି ସଚିବଙ୍କ ମାଧ୍ୟମରେ ଅନେକ ଯୋଜନା ଦେଖିବାକୁ ମିଳୁଥିବା ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସର୍ବସାଧାରଣରେ ପ୍ରଚାର କରାଯାଇଥିବାର ଦେଖାଯାଇଥିଲା।
ସକାଳେ ଓଡ଼ିଶାରେ କୋଉଠି ଏତେ ଭିଡ଼ ଆସିନାଇଥିବ, ଏଇଠି କାକଟପୁରରେ ଆସିଛନ୍ତି। ମୁଁ ଉପରୁ ବି ଦେଖିଲି ବହୁତ ଲୋକ ରାସ୍ତାଘାଟରେ ଠିଆ ହେଇଛନ୍ତି, ବୋଧେ ଭିତରକୁ ଆସିବାକୁ କଷ୍ଟ ଲାଗିଥିବ ତାଙ୍କୁ, ଏତେ ଭିଡ଼ ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏତେ ଭଲ ପାଇବା, ଆଶା और ବିଶ୍ୱାସ। ମୋର ଭାଷା ଦଉନାହିଁ, ମୋର ଭାଷା ଆସୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ବୋଧେ ଆଉ ଏତେ ଦେଇଛନ୍ତି, ଆଉ କାହାର ବି ଅଛି ଏଇଠି ଚାର ଆଉ 10ଟା ଖଣ୍ଡେ ସେପଟେ ହାତ ଉଠୁଛି। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ଆପଣଙ୍କର ଅଫିସର ମାନଙ୍କୁ ପଠେଇକି ସେଇ ଦେଖନ୍ତୁ, ଅଛି ଅଛି ଅଛି, ସେଇଠି ସବୁ ଅଛି, ସେଇଠି ସବୁ ପଠେଇକି କଲେକ୍ଟ କରିଦେବେ। ଗୋଟେ ପିଟିସନ ବି ଆମେ ଛାଡ଼ିବୁ ନାହିଁ, ସବୁ ପିଟିସନ ନେଇକି ମୁଁ ଯିବି। ଆସୁଛନ୍ତି ଆମ ଅଫିସର ମାନେ, ଆସୁଛନ୍ତି ଆମ ଅଫିସର ମାନେ ଆସୁଛନ୍ତି, ନେଇଯିବେ, ସବୁ ପିଟିସନ ନେବେ। ଆପଣ ଟିକେ ହାତ ଇଏ କରିବେ, ଆମ ଅଫିସର ମାନେ ଭିତରକୁ ଯାଆନ୍ତୁ, ଭିତରକୁ ଯାଇକି ନାଇଁ ତ ବାହାରକୁ ଆସିଯିବେ, ଆସିକି ଦେଇଦେବେ। କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ଆଜ୍ଞା ମୁଁ କହିଦଉଛି, ଆପଣ ବସିଯାଆନ୍ତୁ। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚ ପାଇଁ ଗୋଟେ ଗ୍ରୁପ ଚର୍ଚ୍ଚ ପାଇଁ ଦେଇଛନ୍ତି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିର 7 ଦିନ କୋଉ ତାରିଖ ହେବ? 4 ତାରିଖ। ଟିକେ ଜୋରରେ କୁହନ୍ତୁ। ଆଜିରୁ 7 ଦିନ, 26 ତାରିଖରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ 24 ତାରିଖରେ।
7 ଦିନ ଭିତରେ 24 ତାରିଖରେ ଏ ଚାରିଟା ମନ୍ଦିରର ଉନ୍ନତି ପାଇଁ କିଏ ଦେଇଛନ୍ତି, ମସଜିଦ ପାଇଁ ଦେଇଛନ୍ତି, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା 24 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନେ ସାଙ୍କସନ ଅର୍ଡର ପାଇ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।